କାଚ ଗ୍ଲାସ୍ ମୁଁ ଆଣିଛି। ଏଇ କାଚ ଗ୍ଲାସ୍ ଯେଉଁଟାକି ହେଉଛି ଛଅଟାକୁ ହେଉଛି 150 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଏଇଠି ମଉସା ଏବେ ମୋ ପାଇଁ କାଚ ଗ୍ଲାସ୍ ପ୍ୟାକିଂ କରୁଛନ୍ତି, ଯେଉଁଟାକି ଆପଣମାନେ ତ ଅଲରେଡ଼ି ଷ୍ଟାର୍ଟିଂରୁ ଦେଖିଛନ୍ତି। ତ ମୁଁ ପଣା ସଂକ୍ରାନ୍ତିରୁ କ'ଣ କ'ଣ ମାର୍କେଟିଂ କରିଛି ଲାଷ୍ଟ ଡେରେ। ତ ଯେହେତୁ ସବୁଦିନ ମୁଁ ବୁଲି କେମିତି ପଳେଇ ଆସିଥିଲି, ତ ମମି ମୋତେ ଲାଷ୍ଟ ଡେ ଦିନ ନେଇକି ଏସବୁ ମାର୍କେଟିଂ କରାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ମାର୍କେଟିଂ କରିକି ଆଣୁଛି ସେସବୁ ଜିନିଷ ଦେଖିବା, ଆଉ ତାହାର କେତେ କେତେ ପ୍ରାଇସ୍ ଅଛି ସବୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଏବେ ନୟାଗଡ଼ ଲାଷ୍ଟ ପଣା ସଂକ୍ରାନ୍ତି ଆଉ ଲାଷ୍ଟ ଦିନ ଏନ୍ଜୟ କରିବା।
ମୋ ସାପ, ମମି, ସାପ ଦେଖେ।
କେତେ କହୁଛ କହି?
କଣ ନବୁ ତୁ? ଜିସି ପାଇଁ କଣ ନବା? ଗଲେ ମତେ ଡର ଲାଗୁଛି। ମତେ ଏମିତି ଦେଖିଲେ ଡର ଲାଗୁଛି। ମମି, ଧରିଲୁ ଦେଖି। ଏ ପୁଅ, ତୁ ରଖିଦେ ରିସି। ମୁଁ ନା, ଏଇଟା ନେ ନା, ଥୋଇଦେ, ଥୋଇଦେ, ଡର ଲାଗୁଛି। ଆଉ କଣ ନଉନୁ ରିଷି? ତୁ ଏଇଟା ନେ, ତୋର କାମରେ ଯୋଉ ଛୋଟ ଛୋଟିଆର ମାଗେ କାମରେ ଆସୁଛି। ଏଇଟା ଏଇଥିରୁ ଗୋଟେ ଜିସି ପାଇଁ ନେଇଯିବା। ଏଇଟା କେତେ? ଏଇଟା, ଏଇଟା ଏତେ ଟଙ୍କା କଣ କହୁଛ?
ଫୋପାଡ଼ ଉପରକୁ, ଫୋପାଡ଼, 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 ଫୋପାଡ଼। ଆଉ ଥରେ ଫୋପାଡ଼। ଆଉ କାଇଁ ନାହିଁ।
14 ତାରିଖ ପଣା ଯାତ୍ରାରେ ସମସ୍ତ ସୁବିଧା ସୁଯୋଗ ପାଇଁ ଫଳ ପୂଜା ଯିଏ କଲା, ତାଠୁ ଟିକେଟ ରଖି ଫଳ ପୂଜା କରାଇ ପିଲାମାନଙ୍କୁ, ଏ ଲୋକମାନଙ୍କୁ ପୁଣି ଦେଲେ ତାଙ୍କର ଭୋଗ। ଏବଂ କାଲି ଯୋଉ ହେଇଥିଲା ଆମର ଖାଦ୍ୟପେୟ ବ୍ୟବସ୍ଥା, ସେଥିରେ ସେମାନେ ମଧ୍ୟ ସହଯୋଗ କରିଛନ୍ତି। ସେ ଛୋଟ ପିଲାମାନଙ୍କୁ ମୁଁ ଆହୁରି ଧନ୍ୟବାଦ ଜଣାଉଛି। ଆଉ ଗୋଟେ ବିଶେଷ ବିଶେଷ ଧନ୍ୟବାଦ ଆମର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ସେ ଦୁଇ ରାତି ଆମମାନଙ୍କ ସାଙ୍ଗରେ।
ଖାଦ୍ୟ ପରିବେଷଣ କରୁଥିଲେ।
କଳିଙ୍ଗ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ। ନୂଆ ଅଭିଯାନ, ନାଚ ଗୀତ ସଙ୍ଗୀତର ନୂଆ ଢଙ୍ଗ। କଳିଙ୍ଗ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ, ଯାତ୍ରା।
ଫୁଲକୁ ଭଲ ପାଏ ଭ୍ରମର ଯେପରି, ଫୁଲକୁ ଭଲ ପାଏ ଭ୍ରମର ଯେପରି, ସୂର୍ଯ୍ୟକୁ ଭଲ ପାଏ ପଦ୍ମ ଯେପରି, ଜହ୍ନକୁ ସମସ୍ତଙ୍କୁ ହାଇ ଲଭ୍ you. ଜହ୍ନକୁ ଭଲ ପାଏ ଠିକ କହି ସେହିପରି ତମକୁ କହିବି, ତମକୁ ଯଦି କହିବି, ତାକୁ କଣ କହିବି? ତମକୁ କଣ କହିବି? I love you.
ସେ କଥା ନୁହେଁ, ଇଏ ଶଳାଟି ସେଇମାନଙ୍କ ଗ୍ରୁପର। ୟା ପାଉଣା ଏକୁ ଦେଇନାହାନ୍ତି, ସେଇଥିପାଇଁ ଏ ଶଳା କମ୍ପ୍ଲେନ କରିବାକୁ ଆମ ପାଖକୁ ଆସିଛି। ରାତି ଅଧରେ ଆମ ପାଖକୁ
ସାର୍, ମୁଁ ଏମିତି କଣ କହୁଛନ୍ତି? ମୁଁ କଣ ସ୍ମଗଲର?
ତୁ ସ୍ମଗଲର ନୁହଁ, କଣ ସାର୍ଟିଫିକେଟ ଝୁଲେଇକି ବୁଲୁଛୁ? ଆମେ ଦେଖିଦେଲେ ତତେ ଜାଣିଦେବୁ ତୁ ସ୍ମଗଲର ନୁହଁ।
ସାର୍, ମୋ ସାର୍ଟିଫିକେଟ ଦେଖନ୍ତୁ। ସାର୍, ପାଠ ସାଠ ପଢି ମୁଁ କଣ ଇଲିଗାଲ କାମ କରିବି?
ପାଠ
ଆଜିକାଲି ଟଙ୍କା
ହେଲେ ତ ସେ ଲାଲ ଲାଲ ଓଠରୁ ଗୋଟାଏ ଚୁମା ଦଉ। କଣ ଖରାପ ଲାଗୁଛି ନା? ଆଖି ବନ୍ଦ କରିଦେଲି, ଦିଅ। ଆସ ସୁନ୍ଦରୀ, କେବେ ଶଳା।
ଆଉ ଥରେ ମାରିବ। ମୁଁ କହୁଛି, ମାଡ଼ଟା ମାରିଲା ପରେ ତା ହାତରେ ଚକୋଲେଟ କାଟିଦେବି।
ଟାଇମ୍ ଆସିକି ହେଇଗଲାଣି 12:30, 1 ପାଖାପାଖି ରାତି। ତ ଫାଇନାଲି ଆସିକି ଆଜି ଆମ ଘରେ ରହିଯାଇଛି, ଅଛି ଏବେ। ତ କାଲି ସକାଳେ ଯେହେତୁ ରିଷିର ଅନଲାଇନ୍ କ୍ଲାସ୍, ତ ସେଥିପାଇଁ ମୁଁ ଯାତ୍ରା ଅଲରେଡ଼ି ଟିକେ ଦେଖିକି ପଳେଇ ଆସିଲି, ଖାଲି ମେଲୋଡ଼ି। ତ ଆଜି ମୁଁ ଲାଷ୍ଟ ଦିନରେ ଯାହା ବି କିଛି ମାର୍କେଟିଂ କରିଛି, ତ ଚାଲନ୍ତୁ ସେସବୁ ଦେଖିବା। ମୁଁ ଯାତ୍ରାରୁ, ପଣା ଯାତ୍ରାରୁ କ'ଣ କ'ଣ ଆଣିଛି। ଫାଷ୍ଟ ଆଣିଛି କ'ଣ? ଏଇଟା ଗୋଟେ ଚଟୁ, ଯେଉଁଟାକି ମମି, ଏଇଟା ଲୁହା ଚଟୁ ନା?
ଲୁହା ଚଟୁ।
ଲୁହା ଚଟୁ ଆଣିଛି, ଲୁହା ଚଟୁ ଆଣିଛି। କ'ଣ ଗୋଟେ ଏଇଟା କେତେ ନେଲା ମମି?
30 ଟଙ୍କା।
30 ଟଙ୍କା। 30 ଟଙ୍କା ପାଇଁ କିଛି ବି ଖରାପ ହେଇନି ଲୁହା ଚଟୁଟା। ଦେଖନ୍ତୁ, ଖାଇଦେଲେ ବି ଏମିତି ପଳଉଛି। ଲୁହା ଚଟୁଟା ମୁଁ ଆଣିଛି ଗୋଟେ। ଆଉ
ବୁଢ଼ାଙ୍କ ତ ପୁରୁଣା 50 ଟଙ୍କା।
ହଁ, ତ ଏଇଠି ଦେଖନ୍ତୁ, ତ କାଚ ଗ୍ଲାସ୍ ମୁଁ ଆଣିଛି। ଏଇ କାଚ ଗ୍ଲାସ୍ ଯେଉଁଟାକି ହେଉଛି ଛଅଟାକୁ ହେଉଛି 150 ଟଙ୍କା। ଏଇ କାଚ ଗ୍ଲାସ୍ ମୁଁ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କାଚ ଗ୍ଲାସ୍ ଛଅଟାକୁ 150 ଟଙ୍କା। ତ ଯେହେତୁ ଭଲ ଲାଗିଲା, ନେଇ ଆସିଛି। ତାପରେ ଆଉ ଏଥିରେ କ'ଣ ଅଛି? ଏଠି ମୁଁ ଆଣିଛି ଚୁଡ଼ି ଗୋଟେ ଆଣିଛି, ୟେଲୋ କଲର୍ ଆଉ ଗୋଟେ ପିଙ୍କ କଲର୍, ରାନୀ କଲର୍। ବହୁତ ଭଲ ଲାଗିଲା। ଏଇଟା ହେଉଛି ଚାରିପଟକୁ 100 ଟଙ୍କା, ତ 200 ଟଙ୍କା। ଏଇଟା ହେଉଛି ଖୁସିର ଗୋଟେ ଥିଲା ଗୋଟେ ଝୁମକା ଚୁଡ଼ି, ସେ ଗୋଟେ ଆଣିଛି ତାର ଗୋଟେ ଝୁମକା ଚୁଡ଼ି ମେଣ୍ଟାଲର ଗୋଟେ। ଏଇଟା ଗୋଟେ ଗଲା। ତାପରେ ଏଇ ଦୁଇଟା ଝିଅଟା ସାଇଡ଼୍ କରିଦେଲୁ। ଆଉ କ'ଣ କ'ଣ ଆଣିଛି ଦେଖାଉଛି ଦେଖ। ଫାଷ୍ଟ ଆସିଲା, ଏଇଟା ହେଉଛି ରିଷିର। ଆମ ଘରୁ ଯେତେବେଳେ କରେଣ୍ଟ ପଳେଇଥିବ, ଏଇ ଟର୍ଚ୍ଚଟା କାମ ଦେବ। ଆଜିକାଲି ତ ଇନଭର୍ଟର ହେଲାଣି, କାମ ଦେବ ଏଇ ଟର୍ଚ୍ଚଟା। ଏଇଟା କ'ଣ କିରେ ରିଷି, କେମିତି?
ହଁ, ଏଇଟା ବାହାର କର।
ଏଇଟା ଅନ୍ କରିବି?
ଅନ୍ କରେ। ହୁଁ।
ହଁ, ଏଇଠି ଲାଇଟ୍ ପଡୁଛି, ଦେଖନ୍ତୁ।
Laser light.
Laser light. ତ ଏଇଟା ସେ କିଣିକି ଆଣିଲା। ତ ଏଇଟା ହେଉଛି 60 ଟଙ୍କା। ଯେହେତୁ କହିଲା ଗୋଟେ ନେବି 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 ନେବି, ତ ସେଥିପାଇଁ ଗୋଟେ 60 ଟଙ୍କା ଦେଇକି ଏଇଟା ସେ ଆଣିଲା।
ଚାକୁଟା ଆଣିଥିଲେ ଭଲ ହେଇଥାନ୍ତା।
ଆଉ ଗୋଟେ ସେଇଠି ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଯୋଉ ସାପଟା ଦେଖିକି ହଲ ହଲ କରୁଥିଲେ, ଏମିତି ହାତରେ ଗୋଡ଼ଉଥିଲା, ଭାବିଲା ଯେମିତି ମତେ ଲାଗିଲା ଭୋଳା ଶଙ୍କର ଶିବ ବୋଲି। ମୁଁ କହିଲି ଏଇଟା ନେ ନା, କେତେବେଳେ ମୁଁ ରାତିରେ ମରିଯାଇଥିଲି ସତକୁ ସତ। ଆଉ ଏଇଟା ମୁଁ ଆଣିଛି ବ୍ରସ୍, ଯୋଉଟାକି 10 ଟଙ୍କା ଲେଖେ। ମାନେ ଏମିତି ନର୍ମାଲ ଏମିତି କ'ଣ ଗୋଟେ ସଫାସଫି କ'ଣ ଗୋଟେ କଲା ବେଳକୁ ନିହାତି ଦରକାର ପଡ଼ୁଛି କି ଏମର୍ଜେନ୍ସିରେ ଘରକୁ କିଏ ଆସିଲେ ନିହାତି ଗୋଟେ, ଆଜିକାଲି ତ ଜାଣିଥିବେ ଦାନ୍ତ କାଠି ନାହିଁ। ଏଇଟା ମୁଁ ଆଣିଛି ବ୍ରସ୍। ତାପରେ ଏଇଟା ଆସିଲା, ଏଇଟା କ'ଣଟେ ମୁଁ ଜାଣିନି। ଏଇଟା ଯୋଉ ପିଠା ଫିଠା କଲା ବେଳକୁ ଯୋଉଟା ଏମିତି ବୁଲାନ୍ତି, ତ ଏଇଟା ଗୋଟେ ଆର ଛୋଟ ଗୋଟେ ଥିଲା, ତ ଏଇଟା ମୋର ସେଟା କେମିତି ଟିକେ ମଇଳା ଟାଇପ୍ର ହେଇଥିଲା, ତ ଏଇଟା ମୁଁ ଆଣିଛି ବ୍ରସ୍ଟା, ପିଠା କରିବା ବ୍ରସ୍। ଏଇଟା ହେଉଛି ରିଷିର, ତ ଏଇଟା ହେଉଛି ପେନ୍, ଏଇସବୁ। ଏଇଟା ହେଉଛି କଟର। ଏଇଟା ବାବା କ'ଣ ରବରଟା?
ଏଇଟା ଷ୍ଟାପଲରଟା ଏଇଟା।
ଷ୍ଟାପଲରଟା, ଏଇଟା ଷ୍ଟାପଲର। ଏଇଟା ଏଇଟା ଇଙ୍କଟା ତାର।
ସବୁ ଇଙ୍କଟା।
ଏଇଟା କ'ଣ? ଏଇଟା କେତେ ଟଙ୍କା ନେଲା?
ଏଇଟା 40।
ଏଇଟା 40 ଟଙ୍କା। ମୋ ମମି ସବୁ ପଛପଟେ ମାନେ ରହିକି ସେ ଭଏସ ଦଉଛି, କୋଉଟା କେତେ ଟଙ୍କା ସେ ଜାଣିଛି। ଏଇ ସାଇଡ୍ ଏଇଟା ଯେହେତୁ ସେ ଆଣିଛି, ସିଏ ଆଜି ସବୁ ଖର୍ଚ୍ଚ କରିଛି। ଯେହେତୁ ଆମେ ଯାତ୍ରା ଆସିଥିଲୁ, ଆମେ ସବୁଦିନ ଖାଇ ଦେଇକି ପଳଉଥିଲୁ, ଆଜି ସିଏ କହିଲା ଚାଲ ସବୁ କ'ଣ କିଣି ସବୁ ଦେ, ସିଏ ସବୁ କିଣିଛି। ଆଉ ଆଜି ମମି ଆଉ ଏଇ ବ୍ୟାଣ୍ଡଟା ମୁଁ ଆଣିଛି। ବ୍ୟାଣ୍ଡ, ମମି, ବ୍ୟାଣ୍ଡଟା କେତେ ନେଲା?
ଏଟା 20 ଟଙ୍କା।
ବ୍ୟାଣ୍ଡଟା 20 ଟଙ୍କା। ସିଏ ସବୁତିକ କହୁଛି 20 ଟଙ୍କା। ସେ ଯେହେତୁ ଶୋଇ ଚାଲିକି ମାନେ ଆସିଲୁ, ଚାଲିକି ନା ତ ସ୍କୁଟିରେ ଆସିଲୁ, ମାନେ ବସି ଦେଇକି ଯୋଉ ଯାତ୍ରା ମେଲୋଡ଼ି ଦେଖୁଥିଲୁ, ତା ଗୋଡ଼ ଟିକେ ପିନ୍ଧିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାରିଟାକୁ 100 ଟଙ୍କା ବାଉଲ ଯୋଉଟା। ମୋତେ ବହୁତ ଭଲ ଲାଗିଲା କଲର୍ଟା ୟାର, ତ ବାଉଲ ଚାରିଟା ଆଣିଛି ଏମିତି। ଝିଅ ଭିତରେ ରଖିଥିଲୁ। ତାପରେ ଆଉ କ'ଣ ଆଣିଛି? ତ ମୋର ଗୋଟେ ନଡ଼ିଆ କୋରଣା ଥିଲା, ସେଇଟା ଏଇଟା ଗୋଟେ ଲୁଜ୍ ଟାଇପ୍ର ଏମିତି ହେଇଯାଇଥିଲା, ଯେହେତୁ ଏଇଟା ଗୋଟେ ଲୁହାର ଗୋଟେ କ'ଣ ଗୋଟେ ଅଛି, ଗୋଟେ ଗୋଲ ଟାଇପ୍ ସ୍ପ୍ରିଙ୍ଗ ଟାଇପ୍ର, ତ ସବୁବେଳେ ବରଟାକୁ କହିଲା ଏଇଟା ଗୋଟେ ନଡ଼ିଆ କଲା ବେଳକୁ ଖସି ଖସି ଯାଉଛି, ଗୋଟେ କିଣିକି ଆଣୁନୁ।
20 ଟଙ୍କା।
ଏଇଟା 20 ଟଙ୍କା ମମି?
ହଁ।
ଏଇଟା 20 ଟଙ୍କା। ତାପରେ ଏଇଟା ବରଡା ବାବୁଙ୍କର ଚୁଟି ସେ ଯୋଉ କଲର୍ କରିବେ, ମୁଁ ତାଙ୍କ ପାଇଁ ଗୋଟେ ବ୍ରସ୍ ଆଣିଦେଇଛି। ଏଇଟା ଗୋଟେ, ଏଇ ବ୍ରସ୍ଟା ବି ସେଇ 20 ଟଙ୍କା। ଏଇଟା ହେଉଛି ମୋର, ଏଇଟା କ୍ଲଚରଟା। ମୁଁ ଯେହେତୁ ବ୍ୟାଣ୍ଡଟା ମାରିଦେଇଛି, ଏଇଟା ମୋ କ୍ଲଚରଟା, ଏଇଟା ପଇସା ନୁହଁ। ଏଇଟା ହେଉଛି ଖୁସିର। ଖୁସି, ଏଇଟା ତୋର ନା?
ହଁ।
ଏଇଟା ଖୁସିର। ଏଇଟା ମମି କେତେ ଟଙ୍କା ଏଇଟା?
ଏଟା 20 ଟଙ୍କା ଲେଖିଲ।
20 ଟଙ୍କା। ତ ଏଇଟା ଗୋଟେ
20 ଟଙ୍କା ଲାଗେ ନା 30 ଟଙ୍କା ହବ?
ଏଇଟା?
ହଁ।
ଏଇଟା 30 ଟଙ୍କା ବୋଧେ, 30 ଟଙ୍କା।
30 ଟଙ୍କା।
ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ମୋର ଗୋଟେ, ଏଇଟା ଖୁସିର ଦିଟା। ଏଇଟା ହେଉଛି ମୋର।
30 ଟଙ୍କା ଲେଖେ।
କ୍ଲଚର ଗୁଡ଼ାକ ଏଇଟା ଟିକେ ଭଲ ଲାଗିଲା କଲରଟା। ତ ତାପରେ ଆଉ କ'ଣ ଆଣିଛି? ଏଇଟା ଆଣିଛି ନେଲ୍ ପଲିସ୍ ଗୋଟେ। ନେଲ୍ ପଲିସ୍ଟା ହେଉଛି ଏଇଟା 20 ଟଙ୍କା। ନେଲ୍ ପଲିସ୍ଟା କଲରଟା ଭଲ ଲାଗିଲା, ତ ସେଥିପାଇଁ ଆଣିଛି। ଆଉ ଏଇଟା
ସବୁ 300 ଟଙ୍କାର ତ।
ଏଇଟା ହେଉଛି ଗନ୍ଧ କର୍ପୂର, ଆଉ ଶାଢ଼ୀରେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ରେ ଦେବା ପାଇଁ ଏଇଟା ମୁଁ ଆଣିଛି। ଆଉ ଲାଷ୍ଟରେ ରହିଲା, ନାଇଁ, ଆଉ ଗୋଟେ ନେଲ୍ ପଲିସ୍ ବି କଲର୍ ବି ଗୋଟେ ଅଛି। ଏଇଟା ଖୁସିର ଯୋଉଟାକି ଆଣିଛି, ଭଲ କଲର୍ଟା ଆଣିଛି, ରେଡ୍ କଲର୍ ନା ଅରେଞ୍ଜ କଲର୍ଟା, ଭଲ କଲର୍ଟା ଏଇଟା। ତ ଆଉ କ'ଣ ରହିଲା? ଆଉ ଏଇଠି ଲାଷ୍ଟରେ ରହିଲା ଏଇ ପ୍ଲେଟ୍ ଗୁଡ଼ା। ଦେଖ କେତେ ଛୋଟ ଛୋଟ ହେଇଛି, ସୁନ୍ଦର ସୁନ୍ଦର ପ୍ଲେଟ୍। ଏଇଟା ହେଉଛି ଚାରିଟାକୁ 100 ଟଙ୍କା। ତ ପ୍ଲେଟ୍ ଚାରିଟା ଆଣିଛି। ତ ଏମିତି ଯାତ୍ରାରେ ଆମେ କିଣିକି ଖର୍ଚ୍ଚ କରିକି ଖାଇକି ପଳେଇ ଆସିଲୁ। ଆଉ କ'ଣ, ଆସି ଯାଉଛୁ, ଶୋଇପଡ଼ିବୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଶୋଇପଡ଼ନ୍ତୁ, ଆମେ ବି ଯାଉଛୁ ଶୋଇପଡ଼ିବୁ।